ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଯାତନାରେ ଜଗା-ବଳିଆ। ବଡ଼ ସ୍ନେହ ଆଦରରେ ବାପା ମା ପୁଅ ଦୁଇଟିଙ୍କର ନାଁ ରଖିଥିଲେ ଜଗା-ବଳିଆ। ଜୀବନ ନାଁର ନାଉରୀ ସାଜି ଦୁଇ ପୁଅ ପାର କରିବେ ବୋଲି ବାପା ମାଆଙ୍କ ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ହେଲେ ହସ ଖୁସିର ଜୀବନରେ ସତେ ଯେପରି କାହାର ନଜର ଲାଗିଗଲା। ଆଉ ଗୋଟିଏ ପରେ ଗୋଟିଏ କଷ୍ଟର ପାହାଡ଼ ମାଡ଼ି ଆସିଲା ଏ ପରିବାର ଉପରକୁ। ଅସହ୍ୟ କ୍ୟାନ୍ସର ରୋଗ ସାଙ୍ଗକୁ ଗରିବ ଜୀବନ ସୁନାର ସଂସାରକୁ ସମ୍ପୂର୍ଣ୍ଣ ଚୂନା କରିଦେଲା। ଢେଙ୍କାନାଳ ପରଜଙ୍ଗ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଦ୍ମପୋଖରୀ ଗାଁରେ ବାସ କରନ୍ତି ଅଚ୍ୟୁତ ଭୂତିଆ ଏବଂ ତାଙ୍କ ପତ୍ନୀ ମାମି ଭୂତିଆ। ଦୁଇ ପୁଅଙ୍କୁ ନେଇ ତାଙ୍କର ଛୋଟ ସଂସାର। ବାପା ମା ବଡ଼ ଆଦରରେ ପିଲା ଦୁହିଁଙ୍କ ନାଁ ରଖିଥିଲେ ଜଗା-ବଳିଆ। ଦିନ ମଜୁରିଆ ଭାବରେ କାମ କରି ଛୁଆ ଦୁହିଁଙ୍କୁ ମଣିଷ କଲେ। କିନ୍ତୁ ହଠାତ୍ ବଦଳିଗଲା ସବୁ ଚିତ୍ର। ହସ ଖୁସିର ସଂସାରରେ ଛାଇଗଲା ଦୁଃଖର ବାଦଲ। ସାନ ପୁଅ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛି ଏବଂ ଶଯ୍ୟାଶାୟୀ ଅବସ୍ଥାରେ। ଯାହା କିଛି ଜମିବାଡ଼ି ଥିଲା ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରି ପରିବାର ଏବେ ସର୍ବସ୍ୱାନ୍ତ। ଖାଇବାକୁ ଗଣ୍ଡେ ପାଇବା ବି ସେମାନଙ୍କ ପାଇଁ କଷ୍ଟକର। ଅଚ୍ୟୁତଙ୍କ ସ୍ୱଳ୍ପ ପାରିଶ୍ରମିକ କେତେ ଦିନ ବା ସଂସାରକୁ ପୋଷିବ?
ମୁଁ ବହୁତ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କଲି ନା। ମୁଁ ମଜୁରୀ କରେ, 200 ଟଙ୍କାରେ ମୋ ପରିବାର ଚଳେ। କିନ୍ତୁ ଏବେ ମୁଁ କିଛି କରିପାରୁନି। ପୁଅ ସାଙ୍ଗରେ ଦୌଡ଼ିବାକୁ ପଡ଼ୁଛି, କଟକ ଏମ୍ସକୁ ଦୌଡ଼ିବାକୁ ପଡ଼ୁଛି। ଏତିକି ମୁଁ ଅନୁରୋଧ କରୁଛି, ସରକାର ତରଫରୁ କିଛି ମୋ ପୁଅଟିକି ଅପରେସନ୍ କରିଦେଲେ କିଛି ଭଲ ହେବ।
ଗୋଟେ ପଟେ ପରିବାର ଚଳାଇବାର ଚିନ୍ତା ତ ଅନ୍ୟପଟେ ରୋଜଗାରିଆ ପୁଅକୁ ଭଲ କରିବାର ଉଦ୍ୟମ। ଏସବୁ ଭିତରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। କୋହଭରା କଣ୍ଠରେ ସରକାରଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ମା ମାମି।
ବିଲ ଥିଲା 10-12 ଗୁଣ୍ଠୁ ବିକିଲି, ଘରଟିଏ ଗୁଣ୍ଠିଏ ଥିଲା ତାକୁ ବିକିଲି, ଗାଡ଼ି ଖଣ୍ଡକ ଆଣିଥିଲି ତାକୁ ବିକ୍ରି କଲି, ସବୁ ସାରିଲି। ଏବେ ଆପଣମାନଙ୍କୁ ଅନୁରୋଧ, ମୋର କିଛି ଆଉ ନାହିଁ ମୋ ହସ୍ତରେ। ମୋ ପିଲାଟିକି ଭଲ କରିବା ଲାଗି ମରିବା ସନ୍ତୁଷ୍ଟ ଉପରେ ପିଲା ବସିଛି। ମୋ ସ୍ୱାମୀ ମଜୁରିଆ, 200 ଟଙ୍କା ମଜୁରୀ ଆଣନ୍ତି ଯେ ମୁଠାଣେ ଆମ ମୁଠୁ ମୁହଁରେ ଦାନା ପଡ଼େ। ତେଣୁ ପୁଅ ତ ପଇଲା, ସ୍ୱାମୀ ତ ପୁଅ ସହିତ ଆମେ ସବୁ ବୁଲିଲୁ। ଦିହେଁ ଯାକ କେଉଁଠୁ ଆଣିବୁ ଯେ ଆମେ ଆଉ ଖାଇବୁ? ମୁଁ ଆପଣମାନଙ୍କୁ ଅନୁରୋଧ ସରକାରକୁ କରୁଛି, କିଛି ମୋତେ ସାହାଯ୍ୟ ମିଳୁ, ମୋ ପୁଅଟି କେମିତି ବଞ୍ଚିତ ହେବ, ମୁଁ ଏତିକି ଅନୁରୋଧ କରୁଛି।
ପରିବାର ପ୍ରତିପୋଷଣ କରିବା ପାଇଁ ଲୋନ୍ କରି ପୁଅ ପାଇଁ ଅଟୋଟିଏ କିଣିଦେଇଥିଲେ ମା ମାମି। ହେଲେ 2016 ମସିହାରେ କାମାକ୍ଷାନଗର ଥାନା ସିଆରି ମାଳିଆ ନିକଟରେ ଏକ ଟ୍ରକ୍ ସହିତ ପୁଅ ଜଗାର ଦୁର୍ଘଟଣା ହୋଇଥିଲା। ଆଉ ସେବେଠାରୁ ସବୁକିଛି ବଦଳିଗଲା। ଦୁର୍ଘଟଣାରେ ପୁଅ ପାଇଁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ପରିବାର ଲୋକେ। ଦୁର୍ଘଟଣା ପରଠାରୁ ଧୀରେ ଧୀରେ ଜଗାର ବାମ ପାର୍ଶ୍ୱ ଛାତି ତଳେ ଏକ ମାଂସ ପିଣ୍ଡୁଳା ବଢ଼ିବାକୁ ଲାଗିଥିଲା, ଯାହାକୁ ନେଇ ପରିବାର ଲୋକେ ପ୍ରଥମେ କାମାକ୍ଷାନଗର, ଢେଙ୍କାନାଳ ଏବଂ ପରେ କଟକ ବଡ଼ ମେଡିକାଲରେ ଦେଖାଇଥିଲେ। କିନ୍ତୁ ସର୍ଜରୀ ବିଭାଗର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମାଂସକୁ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କର କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା। ଏହାପରେ ଘୋଟି ଆସିଥିଲା ଦୁଃଖର କଳା ବାଦଲ। ଗୋଟିଏ ପୁଅ ଅକର୍ମଣ୍ୟ ଏବଂ ଅନ୍ୟ ଜଣେ ପୁଅ କ୍ୟାନ୍ସରରେ ପୀଡ଼ିତ। ଏଇଭଳି ସ୍ଥିତିରେ ପରିବାରର ମେରୁଦଣ୍ଡ ଦୋହଲି ଯାଇଛି। ଜଗାଙ୍କ ବାପା ମା ସମସ୍ତ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା ଖର୍ଚ୍ଚରେ ଲଗାଇ ସାରିଛନ୍ତି। ଏପରିକି ଘର ଖଣ୍ଡିଏ ମଧ୍ୟ ବିକ୍ରି କରିସାରିଛନ୍ତି।
କ୍ୟାନ୍ସର ହସ୍ପିଟାଲ ସବୁ ଟେଷ୍ଟ କଲା ପରେ ଜଣାପଡ଼ିଲା କି ମୋର ମାଂସ ଭିତରେ କ୍ୟାନ୍ସର ଅଛି। ତାପରେ ମୁଁ ସେଠୁ ପ୍ରାଇଭେଟ୍ ହସ୍ପିଟାଲ ବି ଯାଇଥିଲି। ପ୍ରାଇଭେଟ୍ ହସ୍ପିଟାଲ ଗଲା ପରେ ମୁଁ ଏଠି ବହୁତ ପଇସା ଖର୍ଚ୍ଚ କରିଦେଇଛି। ଯାଇକି 7-8 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ କଲି। ତା ପୂର୍ବରୁ କଟକରେ ରିପୋର୍ଟ ଇଏ ସବୁ ପ୍ରାଇଭେଟ୍ରେ କରିଥିଲି, 2-3 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଯାଇଛି। ଏବେ ମୋ ପାଖରେ କିଛି ନାହିଁ। ଘର ଜମିବାଡ଼ି ସବୁ ବିକି ଦେଇଛି। ଗାଡ଼ି ଥିଲା, ଗାଡ଼ି ବି ନାହିଁ, କିଛି ନାହିଁ। ଏବେ ପରିବାର ମୋର ଖାଇବା ପାଇଁ ବି 2 ଓଳି 2 ମୁଠା ନାହିଁ।
ବଳିଆଡ଼ି କୁଜାଡ଼ି ଜଗା ଆଡ଼ି କ୍ୟାନ୍ସର। ତାଙ୍କ ବାପା 200 ଟଙ୍କା ମଜୁରୀ ଆଣନ୍ତି, ଖାଇଲେ ଖଟି ଖାଇତି। ତାପରେ ଆଉ ମଜୁରୀ କରୁଛୁ ନା କ'ଣ, ଆଉ ଘର ଡିହ ଜାଗା ବାଡ଼ି ଯାହା ଥିଲା ସବୁ ବିକ୍ରି କରିସାରିଲେଣି, କିଛି ନାହିଁ। ସରକାର ଯଦି ଚାହିଁତେ ତାକୁ କିଛି ସାହାଯ୍ୟ କଲେ, ଅପରେସନ୍ଟି ହେଲେ ଟିକେ ହସି ଖୁସିକି ତାଙ୍କ ସଂସାର ଚଳନ୍ତା। ତାଙ୍କ ପରିବାରକୁ ଦେଖିଲେ ଯିଏ ହଉ ସିଏ କାନ୍ଦିବ।
ଏନେଇ ଆମେ ଏସ୍ଡିଏମ୍ଓଙ୍କୁ ଜଣାଇଥିଲୁ। ତେବେ ତୁରନ୍ତ ଚିକିତ୍ସିତ ହେଉଥିବା ଡାକ୍ତରଖାନା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ସହାୟତା ପାଇଁ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଡିଏମ୍ଓ। ଏହା ସହିତ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ମାଧ୍ୟମରେ ଯାହା ଜାଣୁଛୁ, ତାର ଅଧିକା ପଇସା ପତ୍ର ବି ଖର୍ଚ୍ଚ ହେଇଗଲାଣି, ଆର୍ଥିକ ଅର୍ଥ ତାର ବାଧକ ସାଜିଛି। ତେବେ ଯେହେତୁ ସେ ସେଇ ଅନୁଷ୍ଠାନରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲାଣି ବୋଲି ଯାହା କହୁଛନ୍ତି, ବର୍ତ୍ତମାନ ଯଦି ସେଇ ଅନୁଷ୍ଠାନ ମାଧ୍ୟମରେ ବର୍ତ୍ତମାନ ଆମର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି ଏବଂ CMRF, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ବ୍ୟବସ୍ଥା ଅଛି, ଏସବୁ ସରକାରୀ ବ୍ୟବସ୍ଥା ଅଛି। ବର୍ତ୍ତମାନ ସେଇଠାରୁ ସେ ସେଠି ଦରଖାସ୍ତ କରିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପଇସା ସାହାଯ୍ୟ ପାଇବା ପାଇଁ ଦରଖାସ୍ତ କରିପାରିବେ। ତା ସତ୍ତ୍ୱେ ଯେଉଁ ପାଖରେ ସେ ଲୋକ ଯଦି ତାର ସେମିତି କିଛି ଅସୁବିଧା ଥାଏ, ଆମ ଲେଭେଲରେ ଆମେ ଯାହା ହେଇପାରିବ ଆମେ ବି ନିଶ୍ଚିତ ସାହାଯ୍ୟ କରିବୁ।
ବଞ୍ଚିବାର ଆଶା ଦେଖୁଥିବା ଜଗାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଆଶା କରୁଛୁ ଏସ୍ଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଏହାଛଡ଼ା ଏ ପରିବାରକୁ ଯଦି କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ଜଗା ଭୁତିଆ, ବାପା ଅଚ୍ୟୁତ ଭୁତିଆ, ଗ୍ରାମ ଜୟପୁର କାଟେଣୀ, ପୋଷ୍ଟ ଜୟପୁର କାଟେଣୀ, ଭାୟା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ପିନ୍ 759018। ମୋବାଇଲ ନମ୍ବର 7894748115। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7894748115। ପିଲାମାନଙ୍କୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। ସେଭଳି କିଛି ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ ପନପଡ଼ା ଗାଁର ରଂଜିତା ମଲିକ। ନିଜ ପିଲାମାନଙ୍କୁ ନେଇ ତାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଜଣେ ଅସହାୟ ମା ନିଜ ଦୁଇ ଦିବ୍ୟାଙ୍ଗ ପିଲାଙ୍କ ସହ ଜରି ପାଲ ତଳେ ଜୀବନ କାଟୁଛନ୍ତି। ଆଉ ଅର୍ଥ ଅଭାବ ଯୋଗୁଁ ଦୁଇ ପିଲାଙ୍କ ଚିକିତ୍ସା ବି ସମ୍ଭବପର ହୋଇପାରୁନି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପନପଡ଼ା ଗାଁର ରଂଜିତା ମଲିକ। ଏହି ପଲିଥିନ୍ ଢଙ୍କା ଘରେ ରଂଜିତା ଆଉ ଦୁଇ ଭିନ୍ନକ୍ଷମ ପିଲା। ନା ଜନପ୍ରତିନିଧି ନା ଜିଲ୍ଲା ପ୍ରଶାସନ, କାହାର ବି ନଜର ପଡ଼ିନି ଏହି ଅଭାବୀ ଅଲୋଡ଼ା ପରିବାର ଉପରେ। ବିଡ଼ମ୍ବନା ଏହି ଯେ ଘରେ ତାଙ୍କର ଦୁଇ ଭିନ୍ନକ୍ଷମ ପିଲା। 16 ବର୍ଷୀୟ ବଡ଼ ଝିଅ ଓ 14 ବର୍ଷୀୟ ପୁଅ ଜନ୍ମରୁ ଶାରୀରିକ ଓ ମାନସିକ ଭାବେ ଭିନ୍ନକ୍ଷମ। ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚାଲିଥିଲା ତେଲ ଲୁଣ ସଂସାର। ଭାଗ୍ୟ ଆକାଶରେ କଳାବାଦଲ ଘୋଟିଲା ପରି ବଜ୍ରପାତରେ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ତିନି ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ବାର ଦୁଆର ହେବାକୁ ପଡ଼ିଲା। ପିଲାଙ୍କୁ ଧରି ବାପଘର ଚାଲି ଆସିଥିବା ରଂଜିତା ମଲିକ ଏବେ ନିଜ ପିଲାଙ୍କ ପାଇଁ ଦାନା ମୁଠେ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ୁଛି। ପିଲାଙ୍କ ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ରଞ୍ଜିତାଙ୍କ ପକ୍ଷେ ତାହା ସମ୍ଭବ ହେଉନାହିଁ। ଫଳରେ ଉଭୟ ପିଲା ନିଜ ଭାଗ୍ୟକୁ ଆଦରି ମା ସହିତ ପଡ଼ି ରହିଛନ୍ତି। କେତେବେଳେ ପର ଘରେ ମୂଲ ଲାଗି ତ କେତେବେଳେ ମାଗି ଯାଚି ଆଣିଲେ ଘରେ ଚୁଲି ଚଳେ।
ଏଇ ଛୁଆ ଦୁଇଟା ଏଇ ବଇଛନ୍ତି, ଗାଁରେ ଆଣି ମାଗି ଯାଚି ଖୋଉଛି ଆଉ ଇଏ କରୁଛି। ଆଉ
ତାଙ୍କ ଦେହ କ'ଣ ଭଲ ନାହିଁ ନା କ'ଣ ହ୍ୟାଣ୍ଡିକ୍ୟାପ୍ଟ ଇଏ?
ହ୍ୟାଣ୍ଡିକ୍ୟାପ୍ ହବ, ଭଲ ନାହିଁ, ଘରେ ବଉଛନ୍ତି।
ଆଉ ଝିଅ?
ଝିଅ ସେଇଆ, ଘରେ ବଉଛନ୍ତି, କେଉଁଠି ଯାଉନାହାନ୍ତି ନା କେଉଁଠି ଇଏ କରୁନାହାନ୍ତି। କେଉଁଠି ମୂଲ ଦୁଃଖ ମାଗିକି ଆଣିକି ଦେବି, ସେ ଛୁଆ ଖାଇବେ। ଆଉ ପାଲ ପକେଇକି ରହିଛୁ।
ଆଉ ଯୋଉ ଆପଣଙ୍କର ଭତ୍ତା?
ନାଇଁ।
ଭତ୍ତା ଆପଣ ନାହିଁ?
ନା।
ପିଲା ଛୁଆ କ'ଣ ସେ ସେମିତି ଘରେ ଚଳୁଛି, ସେମିତି ମାଗି ଯାଚି ଖାଉଛି। ଆଉ ଭଙ୍ଗା ଘର, ତାର ସାହାଯ୍ୟ କିଛି ମିଳୁନି ସରକାର ତରଫରୁ। ସେ ରହିଛି ଗରିବ ଲୋକ। ଆଉ ତା ଶାଶୁଘର ତ ତା ସ୍ୱାମୀ ମରିଗଲା, ତା ଶାଶୁଘର ଭାରି ହଇରାଣ କଲେ, ଏଇଠି ଆସି ବାପ ଘରେ ରହିଛି, କିଛି ଖାଇବା ପାଇଁ ନାହିଁ। ତା ଭାଇ ତ ସିଏ ତାର ସିଏ ତା ଦୁଃଖରେ ସିଏ ତାର ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ସିଏ ପୋଲିଓ, ଆଉ ସେମିତି ରହିଛି। ଭତ୍ତା ଫତ୍ତା କିଛି ମିଳୁନି ନା ହ୍ୟାଣ୍ଡିକ୍ୟାପ୍ କିଛି ନାହିଁ। ଆଉ
ରଞ୍ଜିତାଙ୍କୁ ସରକାରୀ ଯୋଜନାରେ କେବଳ 5 କିଲୋ ଚାଉଳ ମିଳୁଛି, କିନ୍ତୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବା ଯୋଗୁଁ ସେ ଜରିପାଲ ତଳେ ମୁଣ୍ଡ ଗୁଜୁଛନ୍ତି। ଅନ୍ୟପକ୍ଷରେ ରଞ୍ଜିତାଙ୍କ ଦୁଇ ପିଲା ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେମାନଙ୍କୁ ନା ଭତ୍ତା ମିଳୁଛି ନା ସରକାରୀ ସୁବିଧା। ସେହିପରି ରଞ୍ଜିତା ନିଜେ ବିଧବା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି।
ଏନେଇ ରଂଜିତା ବାରମ୍ବାର ଉଦ୍ୟମ କରିଥିଲେ ସୁଦ୍ଧା ବିଫଳ ହୋଇଛନ୍ତି। ରଞ୍ଜିତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କ ଭତ୍ତା ସହ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କ ସ୍ୱାମୀ ତ ଘଡ଼ଘଡ଼ି ପଡ଼ିଥିଲେ, ସେ ମରିଯାଇଛନ୍ତି ଆଜିକି 10 ବର୍ଷ ହେଲାଣି। ଆଉ ଇଏ ହୁଣ୍ଡା ପୁଅ ହୁଣ୍ଡି 2 ଜଣ ଯାକ ବିକଳାଙ୍ଗ। ଆଉ ତାଙ୍କୁ ପ୍ରଶାସନ ତରଫରୁ ତାଙ୍କୁ କିଛି ସୁବିଧା ଦିଆଯାଉନି, ବିଧବା ଭତ୍ତା ବି ଦିଆଯାଉନି, ଇନ୍ଦିରା ଆବାସ ଖଣ୍ଡେ ବି ମିଳୁନି। ଆଉ ସେ କେମିତି କ'ଣ ଚଳିବେ, ଇଏ କରିବେ, ତାଙ୍କ ଉପରେ ନିର୍ଭର। ପ୍ରଶାସନକୁ ଜଣେଇ ଜଣେଇ କିଛି ବି ଏପର୍ଯ୍ୟନ୍ତ ବି କଲେ ନାହିଁ।
ତାର 1.5 ବର୍ଷ ତଳେ ଘର ପଡ଼ିଯାଇଥିଲା, ସେ ବାବଦରେ କିଛି ଅନୁଦାନ ମିଳିନାହିଁ। ମୁଁ ଚାହୁଁଛି ସରକାରଙ୍କ ତରଫରୁ ଯେତେ ଶୀଘ୍ର ତାଙ୍କୁ ଅନୁଦାନ ମିଳିଲେ, ଇନ୍ଦିରା ଆବାସ ଘରଟିଏ ଦେଲେ, ସେ ବଖରାଏ ଘର ମିଳିଲେ ସେ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ପାଇଯାଆନ୍ତେ। ବାକି ଅନ୍ତତଃ ଚାଉଳ ଯଦି ଅନ୍ତତଃ ପକ୍ଷେ ସରକାର ତାଙ୍କୁ ଦେଇଦିଅନ୍ତେ 35 କିଲୋ ଚାଉଳ, ସେ ମା ପୁଅ ଝିଅ ଚଳିଯାଆନ୍ତେ।
ଆମେ କେମିତି ଚାହୁଁଛୁ ଆସି ଗରିବଟା କେମିତି ବଞ୍ଚିଯାଉ, ସରକାର ସହାୟତା କିଛି ମିଳୁ, ଏଇ କଥା ଆମମାନଙ୍କର କହିବା କଥା। ଆଉ
ରଞ୍ଜିତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କର କିଭଳି ଚିକିତ୍ସା ହୋଇପାରିବ ଏବଂ ସେ କିପରି ସରକାରୀ ଘର ଖଣ୍ଡିଏ ତଥା ଭତ୍ତା ପାଇପାରିବେ, ସେ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇଥିଲୁ।
ଆକ୍ଚୁଆଲି ଏଇ ବର୍ଗର ଯେତେ ସବୁ ଅଛନ୍ତି ଆମର ଲୋକ ଅଛନ୍ତି, ତାଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ସରକାରଙ୍କର ସମସ୍ତ ଯେଉଁ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ ଆମେ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଏଭଳିଆ ଯଦି କିଛି ରହିଛି, କେସ୍ ରହିଛି, ଯେଉଁ ମଞ୍ଜୁଲତା ମଲ୍ଲିକ କଥା କହୁଛନ୍ତି ଚାନ୍ଦୋଳ ଜିପିର ପଣପଡ଼ା ଗ୍ରାମର, ସେ ଯଦି ସେଭଳିଆ କିଛି ରହିଛନ୍ତି, କାଲି ସକାଳୁ ନିଶ୍ଚିତ ଭାବେ ଆମେ ତାକୁ ଇନକ୍ୱାରି କରେଇଦେବୁ। ଇନକ୍ୱାରି କରେଇକି ଯଦି ପ୍ରକୃତରେ ତାଙ୍କର କିଛି କୌଣସି କାରଣରୁ ସେ କଟିଯାଇଛନ୍ତି, ଇମିଡ଼ିଏଟଲି ତାଙ୍କୁ ଆମେ ଆଟଲିଷ୍ଟ ପ୍ରଥମେ ବିଧବା ଭତ୍ତା ପ୍ରଦାନ କରିବା ସହିତ ଯାହା ସବୁ ଆନୁଷଙ୍ଗିକ ସାହାଯ୍ୟ ରହିଛି ସରକାରଙ୍କ ତରଫରୁ ତାକୁ ଆମେ ନିଶ୍ଚିତ ଭାବେ ପ୍ରଦାନ କରିବୁ।
ତ ଘର ଖଣ୍ଡେ ବି ନାହିଁ, ଯେମିତିକି ଇନ୍ଦିରା ଆବାସ ଘରେ ସେମାନେ ଯେଉଁ ଚାଳି ଘରେ ରହୁଛନ୍ତି।
ଆମେ ଡିଟେଲ ଇନକ୍ୱାରି କରିବୁ ତାଙ୍କର କଣ୍ଡିସନଟାକୁ, ତାଙ୍କ କ'ଣ ହେଇଛି କ'ଣ ନାହିଁ, ଘରଠୁ ଆରମ୍ଭ କରି ତାଙ୍କର ରେସନଠୁ ଆରମ୍ଭ କରି ତାଙ୍କର ଭତ୍ତାଠୁ ଆରମ୍ଭ କରି ସବୁ ଜିନିଷ ଆମେ ଇନକ୍ୱାରି କରିବୁ। ଯାହା ତାଙ୍କର ପ୍ରାପ୍ୟ ରହିବ ନିଶ୍ଚିତ ଭାବେ ତାଙ୍କୁ ଦେଇଦେବୁ।
ଆଶା ପ୍ରକଳ୍ପ ନିର୍ଦ୍ଦେଶକ ମହାଶୟ ନିଜର ପ୍ରତିଶ୍ରୁତି ରକ୍ଷା କରିବେ ଓ ରଞ୍ଜିତା ଓ ଦୁଇ ଭିନ୍ନକ୍ଷମ ପିଲାଙ୍କର ଚିକିତ୍ସାରେ ସହାୟତା କରିବେ ଏବଂ ଭତ୍ତା ସହିତ ସରକାରୀ ଘର ଖଣ୍ଡେ ଯୋଗାଇ ଦେବେ। ଯଦି ଆପଣମାନେ ରଞ୍ଜିତାଙ୍କୁ ଏବଂ ତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରଂଜିତା ମଲିକ, ଗ୍ରାମ ପନପଡ଼ା, ପୋଷ୍ଟ ଭାୟା ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7847893542। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7847893542। ଅସହ୍ୟ ହୋଇପଡ଼ିଲା ସ୍ୱାମୀଙ୍କ ନିର୍ଯାତନା। ଜୀବନ ବିକଳରେ ଚାଲି ଆସିଲେ ବାପ ଘରକୁ। ବାପ ଭାଇଙ୍କ ହାତ ଟେକାକୁ ନ ଅନାଇ ନିଜେ ସ୍ୱାବଲମ୍ବୀ ହେଲେ, କମ୍ପାନୀରେ ଯାଇ କାମ କଲେ। ହେଲେ ଦୈବ ସେତିକି ବି ସହିଲା ନାହିଁ। ଗୋଡ଼ ଖସି ଅଣ୍ଟା ଭାଙ୍ଗିଗଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଭଗବାନଙ୍କ ଭରସାରେ ଘରେ ପଡ଼ି ରହି ଦିନ ବିତୁଥିଲା। ଗତ ବର୍ଷ ଅଗଷ୍ଟ 19 ତାରିଖରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣି ଗାଁର ସଞ୍ଜୁଲତା ଜେନାଙ୍କ କଥା ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ତାପରେ କିନ୍ତୁ ବଦଳି ଯାଇଛି ଚିତ୍ର।
ଥମୁନଥିଲା ଯନ୍ତ୍ରଣା, ସରୁନଥିଲା ଦୁଃଖ। ଦୀର୍ଘ 3 ବର୍ଷ ହେଲା ଯନ୍ତ୍ରଣାରେ କଲବଲ ହେଉଥିଲେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ଗାଁର ସଞ୍ଜୁଲତା ଜେନା। ଗୋଡ଼ ଖସି ଅଣ୍ଟା ଭାଙ୍ଗି ଯାଇଥିଲା। ଚଲାବୁଲା କରିବା ତ ଦୂରର କଥା, ବସିବା ଉଠିବା ବି କଷ୍ଟକର ହେଉଥିଲା। ଶୋଇ ରହି ଜୀବନ ବିତୁଥିଲା। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିଲା। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଏଭଳି ଦୁର୍ଦ୍ଦଶା ଭୋଗୁଥିଲେ ସଞ୍ଜୁଲତା। ଚିକିତ୍ସା ପାଇଁ ଦରକାର 2.5 ଲକ୍ଷ ଟଙ୍କା। ହେଲେ ଧାର କରଜ କରି ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସମ୍ଭବ ନଥିଲା। ଦେହର ଯନ୍ତ୍ରଣାଠାରୁ ବଢ଼ିଯାଉଥିଲା ମନର ଯନ୍ତ୍ରଣା। ସ୍ୱାମୀ ଥାଇ ବି ନଥିବା ଭଳି। ଏଭଳି ସମୟରେ ସ୍ୱାମୀଙ୍କ ସହଯୋଗ ଲୋଡ଼ା ସଞ୍ଜୁଙ୍କୁ। ହେଲେ ନିଶାସକ୍ତ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ବାପା ଘର ଚାଲି ଆସିଛନ୍ତି ସେ।
ସ୍ୱାମୀଙ୍କ ସହ ସବୁ ସମ୍ପର୍କ ଛିନ୍ନ କରି ସେ ବାପ ଘରକୁ ଚାଲି ଆସିଛନ୍ତି। 3 ବର୍ଷ ଭିତରେ ସ୍ୱାମୀ ମଧ୍ୟ କେବେ ବି ସଞ୍ଜୁଙ୍କ କଥା ବୁଝିନାହାନ୍ତି। ପାଖରେ ଯେତିକି ଟଙ୍କା ଥିଲା ସେତକ ମେଡିକାଲ ଯିବା ଆସିବା ଏବଂ ଔଷଧ ଖାଇବାରେ ସରିଗଲା, ହେଲେ ରୋଗ ଭଲ ହେଲା ନାହିଁ। ଏହି କାହାଣୀଟି 2020 ମସିହା ଅଗଷ୍ଟ ମାସ 19 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଏହାପରେ ସଞ୍ଜୁଙ୍କ ପାଖକୁ ଲମ୍ବିଥିଲା ସହାୟତାର ହାତ। ଅନେକ ସହୃଦୟ ବ୍ୟକ୍ତି ସଞ୍ଜୁଙ୍କୁ ଆର୍ଥିକ ସହାୟତା କରିଥିଲେ। ତା ସହ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିକଟ ନୂଆସାହି ଅଞ୍ଚଳର ଜଣେ ଶିକ୍ଷକ, ଯିଏକି ଆୟୁର୍ବେଦ ଚିକିତ୍ସା ମଧ୍ୟ କରିଥାନ୍ତି, ସେ ଆପଣ ଏକା ନୁହନ୍ତିରେ ଖବର ଦେଖି ନିଜ ଆଡ଼ୁ ସଞ୍ଜୁଲତାଙ୍କୁ ଯୋଗାଯୋଗ କରିବା ସହ ତାଙ୍କୁ ମାଗଣାରେ ଚିକିତ୍ସା କରିଥିଲେ।
ସେତେବେଳେ ତ ସେ ନୁଇଁ ନୁଇଁ ଧରି ଧରିକି ଆଣିଲେ, ଚାଲି ପାରୁଥିଲାନି। ତା ଭାଇ ଆସିଥିଲେ ଆଉ ତାଙ୍କର ଭଉଣୀ ଶାଶୁ କିଏ କିଏ ଏମିତି ଆସିଥିଲେ, 3-4 ଜଣ। ଧରି ଧରି ଆମେ ସେ ବେଞ୍ଚରେ ବସିଲେ। ଆଉ ତାପରେ ଏବେ ତ ସିଧା ନିଜେ ଚାଲିକି ଆସୁଛନ୍ତି, ସବୁ କରୁଛନ୍ତି। ବହୁତ ଖୁସି ଆମକୁ, ବହୁତ ଭଲ ଲାଗିଲା। ଏତେ ଦୂରରୁ ଟିଭିରୁ ଜାଣିକି ଆଉ ତାକୁ ଭଲ କଲି ମାନେ ବହୁତ ଆତ୍ମସନ୍ତୋଷ ଲାଗୁଛି।
ଯେଉଁ 10:30 ବେଳେ OTV ଯେଉଁ ସିରିଏଲ୍ ଦିଏ, ଆପଣ ବି ଏକା ନୁହନ୍ତି, ସେଇଥିରେ ଦେଖିକି ମୋ ମିସେସ୍କୁ କହିଲି, ଦେଖନାରେ ଆଉ ଏଇ ଛୁଆଟା ଏତେ ଇଏ କରୁଛି, ସେ କେଉଁଠିକାର ଛୁଆ? ତାପରେ ସିଏ ତାର ଆଡ୍ରେସ୍ ଦେଲା। ଆଡ୍ରେସ୍ ଦେବା ବେଳକୁ ତା ଫୋନ୍ ନମ୍ବର ବି ଦେଲା। ଫୋନ୍ ନମ୍ବର ଦେଲା ପରେ ଯେ ସେଦିନ ତ 11ଟା ହେଇଗଲା ରାତି। ମୁଁ କହିଲି, ନା, ଏ ରାତିରେ ଫୋନ୍ କରିବାନି, ସକାଳେ କରିବା। ସେଇ ସକାଳେ 9ଟା ବେଳେ ତାକୁ ଫୋନ୍ କଲାବେଳକୁ ସେ କହିଲେ, ସାର୍, ମୁଁ ନିଜେ ଝିଅ, ମୁଁ ତୋତେ ଯେ ସାହାଯ୍ୟ କଲେ ମୁଁ 1000 ଟଙ୍କା ଦେଇଦେବି, କିନ୍ତୁ ଆହୁରି ତୁ 40 ଜଣଙ୍କ ହାତରେ 40,000 ପାଇଲେ ସିନା ତୁ ଅପରେସନ୍ ହବୁ। ଯଦି ଅପରେସନ୍ ହବୁ ସେଟା ସକ୍ସେସ୍ ହେବ କି ନାହିଁ? ନା ସାର୍, ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି, ମୁଁ ଚାହୁଁଛି ଏତକ ଯେ ବାପା ମୋତେ ଯେଉଁ ଔଷଧ ଗୋଟେ ଶିଖେଇ ଦେଇଛନ୍ତି, ମୁଁ ଏଇଟା ବହୁତ ଲୋକଙ୍କୁ ଭଲ କରିଛି, ସେଇ ଔଷଧଟା ମୁଁ ପ୍ରୟୋଗ କରିବା ପାଇଁ ଚାହୁଁଛି।
ନିଜ ଗୋଡ଼ରେ ସଳଖି ଠିଆ ହେବା ପାଇଁ ସାହାରା ଖୋଜୁଥିବା ସଞ୍ଜୁଲତା ଏବେ ସୁସ୍ଥ ହୋଇ ଘରେ ସବୁ କାମ କରିବା ସହିତ ସିଲେଇ ମେସିନ୍ ଚଳାଇ ନିଜେ ଆତ୍ମନିର୍ଭରଶୀଳ ବି ହୋଇପାରୁଛନ୍ତି।
ବହୁତ ଖୁସି, ଏତେ ଖୁସି ଯେ ମୁଁ ନିଜେ ବି କହିପାରୁନି, ଏତେ ଖୁସି ଲାଗୁଛି। ଦେହ ପୁରା ଫ୍ରି ଅଛି। ସେଠି ବି ଔଷଧ ମେଡ଼ିସିନ ନା ମେଡ଼ିସିନ ଖାଇଲା ପରେ ବି ଭଲ ଲାଗୁଛି। ମାନେ ଏତେ ଖୁସି ମୁଁ ନିଜକୁ ବି କଳ୍ପନା କରିପାରୁନି। ସେମାନେ ଏତେ ଖୁସି ହେଉଛୁ, ମୁଁ ସେମାନଙ୍କୁ ଭାବୁଛି ଭଗବାନ ତାଙ୍କୁ ଏମିତିଆ ମୋ ପାଇଁ 2 3ଟା ଭାଇ ଦରକାର ହୁଅନ୍ତି। ଏମିତି 7 ଜନ୍ମ ଗଲେ ବି ତାଙ୍କ ଋଣ ଶୁଝି ପାରିବିନି କେବେ ବି। ବହୁତ ଉପକାର ଆସିଛନ୍ତି, ମାନେ ଗୋଟେ ନୂଆ ଜୀବନ ଦେଖେଇ ପାରିଲେ ନା। ମାନେ ପୁନର୍ଜନ୍ମ ଭାବିନଥିଲି ଯେ କେବେ ମୋର ନୂଆ ଜୀବନ ପାଇବି ବୋଲି, କି ମୋ ଛୁଆମାନେ ଭାବିନଥିଲେ ଯେ ମୋ ମା କେବେ ପାଇବି ବୋଲି। ବହୁତ ଏତେ ଖୁସି ଲାଗିଲା। ମାନେ ଦିନକୁ ଦିନ ଯେତେ ମାନେ ଚେଞ୍ଜ ହେଲାକୁ ବି ସେତେ ପରିବର୍ତ୍ତନ ଲାଗୁଛି। ମାନେ ବହୁତ ଖୁସି ଲାଗୁଛି। ଏବେ ମୁଁ ବି ଆଗରୁ ପୂର୍ବରୁ ଯେମିତି ମାନେ କମ୍ପାନୀରେ ବାହାରେ ଯାଇକି କାମ କରୁଥିଲି, ସେମିତି ମୋର ବହୁତ ଆଶା ଅଛି ଯେ ମୁଁ କରିବା ପାଇଁ।
ବହୁତ ଦୁଃଖର ଥିନି, ଆଉ ଛୁଇଁ ଯାହା ହଉ ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଛୁଆଙ୍କ କୃପା ଦୟାରୁ ବହୁତ ଭଲ ହେଇଗଲାଣି ଛୁଆ। ଆଉ ଖାଲି ଅଳ୍ପ ଅଳ୍ପ ଅଛି, ତାକୁ ଚିକିତ୍ସା ବି ଚଲେଇଛି। ଆଉ ତାପରେ ପୁରା କମ୍ପ୍ଲିଟ୍ ହେଇଗଲେ ତା କାମ ପାଇଟି କରିକି ଚଳିବ। ଆଉ ଓଟିଭିର ବାଜିଲା ପରେ ଡକ୍ଟର ଡକେଇଲେ। ଛୁଆମାନଙ୍କୁ ବି ଧନ୍ୟବାଦ ଦେମି, ଭଗବାନଙ୍କୁ ବି ଧନ୍ୟବାଦ ଦେମି। ଯେ ଛୁଆ ଆସିକି ଯୋଗାଯୋଗ କରିଛି ତାଙ୍କର କୋଟିଏ କୋଟିଏ ପ୍ରମାଣ ହଉ, ଭଗବାନ ଦୟାରୁ ତାଙ୍କର ଭଲର ଦିନପାତ ଯାଉ।
ବହୁତ ଖୁସିର କଥା, ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଏ ମିଡ଼ିଆ, ତାର ବାସ୍ତବର ରୂପାୟନ ରୂପରେଖ OTV ଆଜି ଦେଖେଇଛି। ଓଟିଭିରେ ଆଜିକି ଆମ ଗାଁର ତଥା ଆମ ସମସ୍ତଙ୍କର ସାନ ଭଉଣୀ ସଞ୍ଜୁଲତାର ଯେଉଁ ଅସୁସ୍ଥ କଥା ଆପଣ ଏକା ନୁହନ୍ତିରେ ଆପଣମାନେ ଦେଖେଇଲେ, ତାର ପ୍ରତିଫଳନ ରୂପ କିଛି ଲୋକ ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ମହନ୍ତ ସାର୍, ଯେଉଁ ଡାକ୍ତର ଯିଏ ମହନ୍ତ ସାର୍ ଜଣେ ହାଇସ୍କୁଲ ଶିକ୍ଷକ, ସେ ଆୟୁର୍ବେଦିକ ଚିକିତ୍ସା କରନ୍ତି। ସେ ଯେଉଁ ଖବରଟା ପାଇଲେ ଏବଂ ଖବର ପାଇବା ସଙ୍ଗେ ସଙ୍ଗେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଲୁ ଆପଣଙ୍କ ମାଧ୍ୟମରେ, ସେ ମୋବାଇଲ ନମ୍ବରରେ ସେମାନେ ସୂଚନା ଦେଲେ ଏବଂ ଆମେ ଆମର ଭଉଣୀ ସେଠି ଗଲେ ଏବଂ ଯାଇକି ଚିକିତ୍ସା ହେଲେ। ତା ଯୋଗେ ଜଣେ ବହୁତ କଷ୍ଟ ପାଉଥିବା, ବହୁତ ବଡ଼ ଧରଣର ଅପରେସନ୍ ହେବା ପାଇଁ ଆର୍ଥିକ ସମସ୍ୟା ଥିବା ସମାଧାନ ହୋଇପାରିଲା ଏବଂ ଅନ୍ୟମାନେ ମଧ୍ୟ ପ୍ରେରିତ ହେଇ ସେଠିକି ଯିବା ପାଇଁ ସୂଚନା ପାଇଲେ।
ଛୋଟ ପ୍ରୟାସଟେ କରିଥିଲୁ, ପ୍ରୟାସ ପରେ ଏବେ ପୂର୍ବର ସ୍ଥିତି ବଦଳିଛି। 3 ବର୍ଷରୁ ଉର୍ଦ୍ଧ୍ୱ ଧରି ଲାଗିଥିବା ଯନ୍ତ୍ରଣାରେ ଟିକେ ଲାଘବ ହୋଇଛି।
ଯାହା କେବଳ ତାଙ୍କୁ ନୁହେଁ, ଆମକୁ ବି ଖୁସି ଲାଗୁଛି।
ତେବେ ଯେଉଁମାନେ ଅସମୟରେ ସଞ୍ଜୁଲତା ଓ ତାଙ୍କ ପରିବାର ପ୍ରତି ସହାୟତାର ହାତ ବଢ଼ାଇଛନ୍ତି, ବିଶେଷ କରି ମୋରଡ଼ାର ମହାନ୍ତ ଦମ୍ପତିଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।